ସ୍ୱାଗତ କରୁଛେ ମୋ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ମୋ ନାଁ ମାନା ବି ହେ, ନନ୍ଦିତା ବି ହେ। ମୁଇଁ ଗୁମାଣ୍ଡରା ଝି ହେ ଆଉ ମୋର୍ ଶାଶୁଘର ମାନେ ପାନପାଲି ବାଗଡ଼ି ହେ ଆଉ ମୁଇଁ ବିଲାସପୁରରେ ରହେସି। ଆଉ ଆମେ ସମସ୍ତେ ଭଲ୍ ଅଛୁଁ। ଆପଣମାନେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ। ଆଉ ଏଖେନକା ତ 1 ବଜବା, 12:45। ତେବେ ମୋର୍ ଆଜି ବହୁତ କାମ ଥିଲା କହିକିରି ଏଖେନ୍ ମୋର୍ ସବୁ ନିତ୍ୟକର୍ମ ସାରିକିରି ଏଖେନ୍ ମୁଇଁ କଥା ଲାଗି ଆଏସି କହିଲି। ଆଉ ମାନେ ଆଜିର ରୁଟିନରେ କାଣା କାଣା ଦେଖାମା କହିବି। ଆଉ ଇଟା ଦେଖୁନ୍, ମୋର୍ ଭାତ ରେଡ଼ି ହେଇଗଲା। ମୁଇଁ ଭାତର ନି ଦେଖେଇନ। ଭାତ ରୋଜ ରୋଜ କାଣା ଦେଖାମା କହିବେ। ଭାତ, ଦାଏଲ ଆଉ କର୍ଲା ଭଜା ଆଉ କେଲା ଭଜା ଥିଲା। ମୁଇଁ ବସ୍ ଥାଲିଟା ଦେଖେଇ ଦେଇଥିଲି। ଆଉ ଇଟା ଦେଖୁନ୍ ତ, ଇଟା ମୁଇଁ ଗୁଟେ ମାନେ ସୁଜିର ରେସିପି ଦେଖଉଛେଁ। ଇଟା ସୁଜିର ନମକିନ୍ ଏ। ଆଉ ଚାଉଲ ଯେନ୍ ଆମର୍ ମୁଡ଼କୁ ବଗେରା ବନାସୁଁ, ତାନୁ ବି ଇଟା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଇଟା ଖାଲି ସୁଜି ଥି ବନସି ଆଉ ବଢ଼ିଆ ଲାଗ୍ସି। ଦେଖୁନ୍, ସୁଜି ଥି ମୁଇଁ ଇଥି ଦେଇ ଦେଇଛେଁ, କାଣା କାଣା ଦେଇଛେଁ କି ନୁନ୍, ହଲ୍ଦି ଆଉ ଟିକେ ମିର୍ଚା ଗୁଣ୍ଡ ଦେବାର୍ ଅଛେ। ନି ଦେଲେ ବି ଚଲ୍ବା, ପଛେ ଦେବାର୍ ଅଛେ। ଆଉ ଇଟା ମାନେ ଖାଲି ନୁନ୍ ହଲ୍ଦି ଦେଇଛେଁ ଆଉ ଟିକେ ସେ କସ୍ତୁରୀ ମେଥି ଯେ ହେଟା ଦେଇ ଦେଇଛେଁ, ଟିକେ ଭଲ୍ ସେଣ୍ଟ ହେବା କହିକରି। ଆଉ ଏଇଟା ଦେଖୁନ୍, ମୁଇଁ ଏଟାକେ ଭଲସେ ଗୁନ୍ଥି କରି କଡ଼ା କରି ଗୁନ୍ଥବାର୍ ଅଛେ, କଡ଼ା କରି ଗୁନ୍ଥବାର୍ ଅଛେ। ଆଉ ତାର୍ ପରେ ସେଟାକେ ମୁଇଁ ରଖି ଯାଇଥିଲି ଟିକେ ଟାଇମ୍ ତକ୍କେ। ଆଉ ତାର୍ ପରେ ସେଟାକେ ଟିକେ ଟାଇମ୍ ମାନେ କମ୍ ସେ କମ୍ 20 ମିନିଟ୍ ରଖିଦେବାର୍ ଅଛେ। ତାର୍ ପରେ ଫେର୍ ଟିକେ ମଥି ଦେବାର୍ ଅଛେ। ଆଉ ଦେଖୁନ୍, ଯେନ୍ତେ ମନ୍ ଲାଗ୍ବା ହେନ୍ତେ ସେପ୍ରେ ଏଇଟାକେ ବନେଇ ପକାବି। ଯେନ୍ତେ ମାନେ ଛୁଆମାନକେ କାଣା ଟିକେ ତାକର୍ ଲାଗି, ଆମେ ତ ଯେନ୍ତେ ବନାଲେ ଖାଇଦେମା, ତାହାଙ୍କୁ ଟିକେ ଅଲଗ୍ ଅଲଗ୍ ସେପ୍ର ବନେଇଦେଲେ ଭଲ୍ ଲାଗ୍ସି। ତ ମୁଇଁ ଏଇଟାକେ ଚାର୍ ପାଞ୍ଚ କିସମର ସେପ୍ ଦେଇ ଦେଇଛେଁ। ହେଟାକେ ଯେନ୍ତେ ମାନେ ନମକିନ୍ କାଟ୍ଲା ମେତାର୍, ମୁଡ଼କୁ ମେତାର୍, ଗୋଲ୍ ଗୋଲ୍ ରିଙ୍ଗ ଯେନ୍ ମିଲ୍ସି, ସେମାନେ ସେ ଯେନ୍ତେ ବି କଲେ ମାନେ ଛୁଆମାନକେ ଟିକେ ଭଲ୍ ଲାଗ୍ବା କହିକରି ଟିକେ ହେନ୍ତେ ମୁଁ କରିଦେସି। ଆଉ ଦେଖୁନ୍, ଇଟା ମୁଇଁ ତିନ୍ ଚାର୍ ମାନେ ପାଞ୍ଚ ପ୍ରକାର ମୁଇଁ ବନେଇଛେଁ ମାନେ। ଆଉ ଇଟା ସୁଜିର ହି ଏ, କିଛି ଦିଆନି ହୋଇ। ଆଉ ଏଇଟାକେ ମୁଇଁ ସବୁ ଏନ୍ତେ ସେପ୍ ଦେଇ ଦେଇଛେ, ଅଲଗ୍ ଅଲଗ୍ ସେପ୍ର ଦେଇକରି ଗୁଟେ ଗୁଟେ ଟାଇପ୍ର କରିକରି ଥରେ ଥରେ ଗୁଟେ ଗୁଟେ ଘନା କରି ଛାନି ଦେଇଛେଁ ସବୁକେ। ଆଉ ଏଇଟା ରିଙ୍ଗ ରିଙ୍ଗ କରିଦଉଛେଁ ଏଇଟାକେ। ମାନେ ପହେଲା ନମକିନ୍ ଟାଇପ୍ର କରିଦେଲି, ତାରପରେ ରିଙ୍ଗ କଲି, ତାରପରେ ସେଟା ଆଉ ଗୋଟେ ମୁଡ଼କୁ ଯେନ୍ତେ ଟାଇପ୍ର ଲମ୍ବା ଲମ୍ବା ମୁଡ଼କୁ କଲି। ଇଟା ଗୋଟେ ଦେଖୁନ୍, ଯେନ୍ତେ ସେ କାଣା ସେ ଗାଁ ମାନକେ ଯେନ୍ ନି କରସନ୍ ଇଟା ମାନେ ଠେଠରି ଏନ୍ତେ ଟାଇପ୍ର, ମାନେ ଯେନ୍ତେ ବି ସେପ୍ କଲେ ଇଟା ବଢ଼ିଆ ଆସିକିରି ମାନେ ସୁଜିର କଡ଼ା କରି ସାନଲେ ଇଟା ଏକଦମ୍ କୁରକୁରା ହେଇକରି ବଢ଼ିଆ ଟେଷ୍ଟ ଲାଗ୍ସି ଇଟା ସୁଜିରଟା। ଆଉ ମଇଦାନୁ ଇଟା ଭଲ୍ ଏ, କାଏଁଯେ ମଇଦା ଖାଇଲେ ଟିକେ ପେଟ୍ ଲାଗି ଭଲ୍ ନୁହେଁ। ଆଉ ସମସ୍ତଙ୍କର୍ ପେଟେ ମଇଦାଟା ହଜମ୍ ନି ହୁଏ। ଟେଷ୍ଟ ତ ମଇଦା ବି ବଢ଼ିଆ ଲାଗ୍ସି, ଲେକିନ୍ ସୁଜିଟା କାଣା ଆମର୍ ପେଟ୍ ଲାଗି ଖରାପ୍ ନୁହେଁ। ଛୁଆମାନେ ଯଦି ପୁରା ବହୁତ ସାରା ବି ଖାଇଦେଲେ କିଛି ଖରାପ୍ ନୁହେଁ। ହେଥିର୍ଲାଗି ସୁଜିର ବି ଇଟା ବଢ଼ିଆ ବନ୍ସି। ମୁଇଁ ସୁଜିର ବି ବହୁତ ବନାସି ଇଟା। ତ ଇଟା ମୁଇଁ ଗୁଟେ ଚାଲୁ ଗୁଟେ ରେସିପି ଦେଖେଇ ଦେସି କହିକିରି ଇଟା ମୁଇଁ କରିକି ଦେଖାଲି ନା। ତ ଆଗରୁ ମୁଇଁ ବହୁତ ଥର ବନେଇଛେଁ ସୁଜିର। ମିଠାର ବନାଲେ କାଣା କି ଖାଏସନ୍, ଲେକିନ୍ ମିଠାରଟା ଜାଦା ଭଲ୍ ନି ଲାଗେ ବି। ଆଉ ନମକିନ୍ରଟା କାଣା କି ରୁଟି ଖାଇଲା ବେଲେ, ନାସ୍ତା ଖାଇଲା ବେଲେ ବି ମାନେ ପ୍ଲେଟ୍ ଥି ଆନି ଆସ ଖାଇଲେ। ଆଉ ଇଥି ଉପର୍ ସେ ମାନେ ଚାଟ୍ ମସଲା ଅଛି ବୋଲେ ଟିକେ ଛିଡ଼କି ଦେଲେ ଭଲ୍ ଲାଗ୍ସି, ୟା ମିର୍ଚା ଗୁଣ୍ଡା ଆଉ ସନ୍ଧା ନମକ୍ ନୁନ୍ ଟିକେ ଛିଡ଼କି ଦେଲେ ଭଲ୍ ଲାଗ୍ସି। ଲେକିନ୍ ମୁଇଁ ଜିରା ଆଉ ମାନେ ଗୋଲମରିଚ୍କେ ଭାଜିକରି ଏଥି ଚୁରିଛେଁ। ଆଉ ଏଟା ଦେଖୁନ୍, ମୁଇଁ ରିଙ୍ଗ ରିଙ୍ଗ ଇଟା ଟିକେ କମ୍ ଆଞ୍ଚରେ ହିଁ ସେକବାର୍ ଚାହି, କାହିଁକି ଜାଦା ଆଞ୍ଚରେ ସେକଲେ ପୁଡ଼ି ଯାଏସି। ତ ଟିକେ କମ୍ ଆଞ୍ଚରେ ସେକଲେ କାଣା ସେଟା ଭଲ୍ ଭିତର୍ ତକ୍ ସେକି ହେସି ଆଉ କୁରକୁରା ବଢ଼ିଆ ହେସି। ଆଉ ଇଟା ସଫ୍ଟ ହୁଏନି, ବଢ଼ିଆ ବଢ଼ିଆ କୁରକୁରା ରହେସି ଇଟା। ମାନେ ସଫ୍ଟ ହେବାର ଚାନ୍ସ ହିଁ ନି ଥାଏ ଇଟା, ନା କଡ଼ା ବି ନି ହୁଏ ଇଟା। ଯେନ୍ତେ ପୁରା ଗୋଟେ ଗୋଟେ ପୁରା ପଥର ହେନ୍ତେ ବି ଚାନ୍ସ ନ କି ନରମ ହେବାର ବି ଚାନ୍ସ ନ। ବଢ଼ିଆ କୁରକୁରା ରହେସି ଆଉ ବଢ଼ିଆ ଏଇଟା ଟେଷ୍ଟ ବି ଲାଗ୍ସି, ପେଟ୍ ବି ଖରାପ ନୁହେଁ। ଛାନିକି ରଖିଦେଲେ ଛୁଆମାନେ ଯେତେ ଖାଇଲେ ବି ପ୍ଲେଟ୍ ପ୍ଲେଟ୍ କିଛି ନି ହୁଏ। ଏଇଟା ଦେଖ, ମୁଇଁ କେତେ ରକମରଟା ଏନ୍ତେ ସେହି ସୁଜି ହିଁ ଏ, ମୁଇଁ ପାଞ୍ଚ କିସମର ମାନେ ସେଟାକେ ଅଲଗା ଅଲଗା ସେପ୍ ଦେଇକିରି ବନେଇ ଦେଇଛେଁ। ଆଉ ଟିକେ ଧିମା ଆଞ୍ଚରେ ଟିକେ ସେକିକେ ପଡ଼୍ସି କହିକିରି ଟିକେ ଟାଇମ୍ ଲାଗ୍ସି। ଆଉ ବନାବି କଲେ ଏଖେନକା ଦେଖୁନ୍, ବାହାରୁ ତ କିଛି ଘିନି ନି ହେବାର୍, ଆଉ ଛୁଆମାନକେ ଟିକେ ବନେଇକିରି ନି ଦେଲେ ବି ଏଖେନକା ତାକୁ ଭଲ୍ ନି ଲାଗ୍ବାର୍। ଆଉ ମଇଦାରଟା ତୁରନ୍ତ, ମଇଦା ବି ସେହି ଟାଇମ୍ କିଛି ନି ଲାଗେ। ଇଟା ଗୁରା ଇଟା ବି ଏନ୍ତେ କମ୍ ଟାଇମ୍ରେ ବନ୍ସି, ମଇଦାର ବି କମ୍ ଟାଇମ୍ରେ ବନ୍ସି। ଆଉ ଏଇଟା ଇଦି ହଉଛେ, ଆମେ ଆଉ ଗୁଟେ ଆଡ଼େ ଦେଖୁନ୍, ସେ ଜିରା ଆଉ ମାନେ ଗୋଲମିରିଚ୍କେ ସେଟା ଟିକେ ଭୁଞ୍ଜି ଦଉଛେଁ। ଭୁଞ୍ଜି ଦେଲେ କାଣା କି ତାର୍ ସେଣ୍ଟ ବି ଭଲ୍ ଆଏସି ଆଉ ଚୁରି ବି ବଢ଼ିଆ ଆଏସି କହିକିରି ଆଉ ଗୁଟେ ମାନେ ସେ ଡୁଆ ଗୁଟେ ଥି ସେକି ଦଉଛେଁ ହେଟାକେ। ମାନେ ସେଟା ମୋର୍ ହେଇଗଲେ ଏଟାକେ ମୁଇଁ ଏଟାକେ ସେ ଛୋଟ୍ ହିମଦସ୍ତା ଟିକେ ଏମିତି ଚୁରି ଦେବି।
ଚୁରି ଦେଇକରି ଟିକେ ଟିକେ ଭୁରେଇ ଦେବି ହେତି। ବୋଲେ ଏଇଟା ଚାଟ୍ ମସଲା ଥିଲେ ଏଇଟା ଜରୁରତ ନି ପଡ଼ତା, ମୋର୍ ପାଖେ ଚାଟ୍ ମସଲା ନି ଥାଇ। ଆଉ ଯଦି ଚାଟ୍ ନୁନ୍ ଆଗରୁ ନି ଦେଇଥିଲେ, ଉପରେ ନୁନ୍ ଆଉ ଖାଲି ମାନେ ମିର୍ଚା ଗୁଣା ଦେଇଦେଲେ ବି ଠିକ୍। ଏଇ ମିର୍ଚା ଗୁଣାଟା କାଣା କି ଖାଇଲେ ଏତ୍କି ଭଲ୍ ନୁହେଁ, ଆଉ ଏଇ ଗୋଲମିରିଚଟା ଆମର୍ ଦେହେକି ଗଲେ ଭଲ୍ ବି ଆଏ ବୋଲେ ସେଟା ଭଲ୍ ଫ୍ଲେଭର୍ ବି ଆଏସି ଆଉ ଭଲ୍ ବି ଆଏ, କିଛି ନି ହୁଏ କହିକିରି ମୁଇଁ ହେଥିଲାଗି ଗୋଲମିରିଚ ଆଉ ଜିରା ଗୁଣାଟା ଦଉଛେଁ ଭାଜଲାଟା। ଆଉ ଏଥି ଦେଇଦେଲେ ବଢ଼ିଆ ମସଲାର ବି କାମ୍ କର୍ସି ଆଉ ଭଲ୍ ଟେଷ୍ଟ ବି ଲାଗ୍ସି। ଆଉ ଏଇଠି ସବୁଥି ମୁଇଁ ପ୍ଲେଟ୍ ମାନକେ ଭୁରେଇ ଦଉଛେଁ। ଏଇଟା ଦେଖୁନ୍, ସବୁଥି ଇଟା ଦେଖାବାର୍ ଲାଗି ମୁଇଁ ଅଲଗା ଅଲଗା ସେପ୍ର କରିଦେଇଛେଁ। ସବୁକେ ଫେର୍ ମିଶେଇ ଦେବି ଆଉ ସବୁକେ ଘାଟି ଦେବି। ଖାଲି ଦେଖବ ବୋଲେ ଯେତେବେଲେ ଖାଇଲା ବେଲେ ଅଲଗା ଅଲଗା ସେପ୍ର ଆସ୍ବା। ଆଉ ଏଇଟା ରାତିର ମୁଇଁ ବନେଇଛେଁ, ଏଇଟା ରୁଟି ଆଉ ସିମେଇଟା। ଆଉ ଏଇଟା ରାତିର ଖାନା। ଏଇଟା ମୁଇଁ ଦେଖେଇଥିଲି, ରେସିପିଟା ବନେଇଥିଲି ମାନେ ଏଇଟା, ଲେକିନ୍ ବହୁତ ଟାଇମ୍ ହେଇଯିବା କହିକିରି ମୁଇଁ ସବୁ କାଟିକରି ଖାଲି ଥାଲିଟା ଦେଖେଇ ଦେଇଛେଁ। ଆଉ ମାନେ ସବୁ ଦେଖାବି କଲେ ବହୁତ ଟାଇମ୍ ହେଇଯାଏସି ଆଉ ଦେଖିକା ବି ବୋର୍ ହେବେ ସମସ୍ତେ। ଆଉ ରହିଲି, ନମସ୍କାର। ସମସ୍ତଙ୍କର ଦିନ ମଙ୍ଗଳମୟ ହେଉ।